ରହସ୍ୟ ଘେରରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ମୃତ୍ୟୁ ମାମଲା। ଘଟଣାକୁ 9 ଦିନ ବିତି ଯାଇଥିଲେ ବି ଏଯାଏ ନିଷ୍କର୍ଷ ବାହାରି ପାରିନି। ଆଉ ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କି କହିଛନ୍ତି, ଏହି ଘଟଣାରେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ନ୍ୟାୟ ପାଇଁ ଆସନ୍ତା 3 ତାରିଖରେ ବିଶାଳ ରାଲି କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ଜଜ୍ ତିର୍କି ଚେତାବନୀ ଦେଇଛନ୍ତି। ସୁସ୍ମିତାଙ୍କ ମର ଶରୀରରେ ଏକାଧିକ କ୍ଷତଚିହ୍ନ ସହିତ ପୋଡ଼ା ଦାଗ ରହିଛି, ତେଣୁ ଏହା ହତ୍ୟା ବୋଲି ପରିବାର ଲୋକେ ଦାବି କରିଛନ୍ତି। କିନ୍ତୁ ପୋଲିସ କହିଛି ଏହା ଆତ୍ମହତ୍ୟା।
ଆମର ଯେଉଁ ଆସିଷ୍ଟାଣ୍ଟ କଲେକ୍ଟରଙ୍କର ମ୍ୟାଡ଼ାମଙ୍କର ଯେଉଁ ଡେଥ୍ ହେଇଥିଲା, ସେଥିପାଇଁ ଯେଉଁ ପ୍ଲାନ୍ ସାଇଟ୍ରେ ୟୁଡି କେସ୍ ରେଜିଷ୍ଟର କରାଯାଇଛି, ଯେହେତୁ ବିଭିନ୍ନ ଆଲିଗେସନ୍ ଆସୁଛି ଏବଂ ଲୋକଙ୍କର ବିଭିନ୍ନ ଏକ୍ସପେକ୍ଟେସନ୍ସ ଅଛି, ସେଥିପାଇଁ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଏବଂ ତଦନ୍ତକୁ ଲୋକଙ୍କ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏହି ତଦନ୍ତ ଭାର ଜଣେ ସିନିୟର ଡିଏସ୍ପିଙ୍କୁ ନ୍ୟସ୍ତ କରାଯାଇଛି। ସେ ଅତି ଶୀଘ୍ର ତଦନ୍ତ ଷ୍ଟାର୍ଟ କରିବେ ଏବଂ ତଦନ୍ତରେ ଆମେ ସବୁ ପ୍ରକାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଟେକ୍ନିକ୍ ଅଛି, ତାକୁ ୟୁଜ୍ କରିବୁ।
ପିଠିରେ ଦାଗ ଅଛି, ଗୋଡ଼ରେ ଦାଗ ଅଛି, ହାତରେ ଦାଗ ଅଛି ଏବଂ ଏଇଟା କେମିକାଲ ବା ସିଗାରେଟ୍ର ଜଳା ପୋଡ଼ା ଦାଗଟା ଅଛି କି ତାଙ୍କୁ ଚେଙ୍କ ଦେଇଥିବେ, କ'ଣ ଦେଇଥିବେ, ଏଇଟା ଦାଗଟା ଅଛି। ସେଥିଲାଗି ଏଇଟା କସ୍ମିନ କାଲେ ଆମେ ଗ୍ରହଣ କରିପାରୁନୁ। ଏଇଟା ବୁଡ଼ିକି ମରିଛି, ତାକୁ ହତ୍ୟା କରିକି ପାଣିରେ ପକାଇଛି। ସରକାର ଯିଏ ବି ତଦନ୍ତ କରନ୍ତୁ, ଆମର ବିଲକୁଲ ଭରସା ନାହିଁ। ଲୁଗୁନ ମ୍ୟାଡ଼ାମ୍, CDPO, SDPO, collector ଏବଂ ADM, ଏ 5 ଜଣର ସମ୍ପୃକ୍ତି ଯେହେତୁ ଅଛି, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା। ଏଇଟା ଘଣ୍ଟ ଘୋଡ଼ିବା ଅପଚେଷ୍ଟା ତାଙ୍କୁ କରୁଛନ୍ତି। ବିଲକୁଲ ଆମେ ଗ୍ରହଣ କରିପାରିବାନି ଏବଂ ଆମେ କୋର୍ଟରେ ବି ଯିବା ଏବଂ କୋର୍ଟରେ ଆମେ ଅପିଲ କରିବା, ଇମିଡ଼ିଏଟଲି ସିବିଆଇ ଇନକ୍ୱାରି କରାଯାଉ।
ଆମେ ଲେଖିଥିଲୁ ସେଥିରେ ଯେ ସିବିଆଇ ତଦନ୍ତ ହଉ, କିନ୍ତୁ ସେମାନେ କାଲି ଆମକୁ ଜଣାପଡ଼ିଲା ଯେ ସେ ଜଣେ ଡିଏସ୍ପି ମ୍ୟାଡ଼ାମ୍ ବନିତା ମାଝୀଙ୍କୁ ଏଇ କେସ୍ ପାଇଁ ଆସାଇନ୍ କରାହେଇଛି। ମୋତେ ଲାଗୁନି ଯେ ସେ କରିପାରିବେ। ସେ ଆମକୁ ଆଦିବାସୀମାନଙ୍କୁ ଦବାଇବା ପାଇଁ ଜଣେ ଏସ୍ ସି ମାଝୀ ମ୍ୟାଡ଼ାମକୁ ଦେଇଯାଇଛନ୍ତି। ମୋତେ ନିଶ୍ଚୟ ଲାଗୁଛି ଯେ କିଛି ବି ନ୍ୟାୟ ମିଳିବନି ଏଠି ମୋ ଭଉଣୀକୁ। ସେଥିପାଇଁ ମୋତେ ଲାଗୁଛି ଯେ ଏଇ ଯେଉଁ ମାଝୀ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କୁ ବି ମାନେ ସବୁ ଷଡ଼ଯନ୍ତ୍ର ଅଛି ଦବାଇବା ପାଇଁ। ସେଥି ମୁଁ ଚାହୁଁଛି ଯେ ଖାଲି ସିବିଆଇ ତଦନ୍ତ ହିଁ ହଉ ଆଉ ଡିଏସ୍ପି ଲେଭେଲରେ କିଛି ବି ଇଏ ତଦନ୍ତ ହେଉନାହିଁ। ହାଇକୋର୍ଟରେ ଯିବି, ନହେଲେ ସୁପ୍ରିମକୋର୍ଟରେ ଯିବି, କିନ୍ତୁ ମୁଁ ଲଢ଼େଇ କରିବି ଯେମିତି ହେଲେ ବି।